ଗାଇସ୍, କାଲି ଘରକୁ ଆସିଲା ପରେ ବ୍ୟାଗ୍ରେ ସବୁ ମଇଳା ଡ୍ରେସ୍ ପତ୍ର ଥିଲା, ଫୋପାଡ଼ି ଦେଲି। ମୁଁ କହିଲି, ମା, ତୁ ଏଗୁଡ଼ା ସବୁ ସଫା କରିବୁ। ତାପରେ ସଡନ୍ ଦେଖିଲି ସକାଳେ 9ଟା ବାଜିଲାଣି, ମୁଁ ତ ଉଠିଗଲିଣି, ଇଏ ଗୋଟେ କିଏ ଖଟ ଉପରେ ଆରାମସେ ଗୋଡ଼ ମେଲେଇକି ଶୋଇଛି। ଦେଖିଲା ବେଳକୁ ଆମର ଜନ୍ ମହାରାଜ। ତାପରେ ବାହାରକୁ ଟିକେ ଯାଇକି ଗାଡ଼ିର ଯେଉଁ କଣ୍ଡିସନ୍ ହେଇଥିଲା ଏତେ ବାଟ ଭୁବନେଶ୍ୱରରୁ ଆସିଲା ବେଳକୁ, ସେଗୁଡ଼ା ଟିକେ ଦେଖିଦିଅନ୍ତୁ। ପୁରା କାଦୁଅ ହେଇଯାଇଛି ଗାଡ଼ି। ଆଜି ଗାଡ଼ି ସର୍ଭିସିଂ ହେବ। ତାପରେ ଆମର ଓସ୍କାର ମହାରାଜ ଆରାମସେ ବସିକି ଖରା ପୁଇଁ ହେଉଛନ୍ତି। ତାପରେ ମୁଁ ଯେମିତି କହିଥିଲି ଗାଇଜ୍, ଷ୍ଟ୍ରିଟ୍ ଡଗ୍ ମାନଙ୍କୁ ଟିକେ ଛାଇର ଆଶ୍ରୟ ଦିଅନ୍ତୁ। ସେମାନେ ବି ଟିକେ ଖରାରେ ତାଙ୍କୁ ଶୋଷ ଲାଗୁଥିବ, ବହୁତ ସାରା ସେମାନେ ପ୍ରୋବ୍ଲେମ୍ ଫେସ୍ କରୁଥିବେ। ତ ଇଏ ହେଉଛି ଆମର ଲକି, ଯିଏକି ଆମ ଗୋଟେ ଷ୍ଟ୍ରିଟ୍ ଡଗ୍। ସେ ଆଖିରେ ଶାନ୍ତିରେ ଦିଅନ୍ତୁ, କେତେ କ୍ୟୁଟ୍ ଫେସ୍, ଟିକେ ଛାଇରେ ଶୋଇଛି। ତାପରେ ସେଇ ଉପରେ ଦେଖନ୍ତୁ, ପାଚିରେ ଯେଉଁ ଗଛ ଛାଇ ପଡ଼ିଛି, ସେଠି ବି ଅନ୍ୟ ତାର ଯେଉଁ ଭାଇ ଭଉଣୀମାନେ ରହନ୍ତି, ସେଠି ସବୁ ସେମାନେ ରେଷ୍ଟ ନିଅନ୍ତି। ଏତିକି ଭିଡ଼ିଓ କଲାବେଳେ ଜନ୍ ଦେଖିଲା ମୋ ଗର୍ଲଫ୍ରେଣ୍ଡର ଭିଡ଼ିଓ କ'ଣ ଭାଇ ବୋଧେ ଭାଇରାଲ୍ କରୁଛି। ଆସିକି ସେ ଏଇଠି ଜଗିକି ତାକୁ ଅନେଇଛି ଗେଟ୍ ପାଖରେ। It is so funny. ତାପରେ ଏଇଟା ଗଛର ଆମ୍ବ ବହୁତ ସାରା ହେଇଛି, ମୁଁ ଲଙ୍ଗ୍ ଭିଡ଼ିଓରେ ଦେଖେଇଦେବି ଏଗୁଡ଼ା ସବୁ। ତ ଷ୍ଟେ ଟ୍ୟୁନ୍ ଗାଇଜ୍। ଆଉ ଏଇଟା କେଉଁ ଗଛ, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଆଜିକା ବୋରିଂ ବ୍ୟାଚଲର ଏତିକି। Bye bye guys.